ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସ୍ ରହୁଛି ଲେଖା ଆଉ ଲେଖକ ଉପରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କର ଏକ୍ଜାମ୍ ପାଇଁ। ଆଉ ଏଇଟା ଆମର କ'ଣ ନା OTET, JT, CTET ସବୁଥିରେ ବି ଆସୁଛି ଆପଣମାନଙ୍କର, CHTରେ ବି ମଧ୍ୟ ଦେଖିବାକୁ ମିଳୁଛି। ଲେଖା ଆଉ ଲେଖକ ମାନେ କାହାର, ମାନେ କେଉଁ ଯେଉଁ ଦେଇଥିବ ଏଇ ଉପନ୍ୟାସର ଲେଖକ କିଏ କି ତାଙ୍କୁ କ'ଣ ବୋଲି କୁହାଯାଏ, ତ ଏଇସବୁ ଆସୁଛି। ତ ଆଜି ମଧ୍ୟ ମୁଁ ନେଇ ଆସିଛି ସେଇଭଳିଆ କ୍ଲାସ୍ ଗୋଟେ, ଯେଉଁଟା ଆପଣମାନଙ୍କ ପାଇଁ ନିହାତି ଭାବରେ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁମାନେ ଅଛନ୍ତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। PDF ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼, ମୋ ଟେଲିଗ୍ରାମ ଜଏନ୍ କରନ୍ତୁ, ସେଥିରେ ମୁଁ PDF provide କରିଦେବି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କୋଶ୍ଚିନ୍ସ ରହୁଛି। ଆଉ ପୂର୍ବରୁ ଆମେ ଦୁଇଟା ଅଲରେଡ଼ି ଲେଖା ଲେଖକ କରିଛନ୍ତି, ଦୁଇଟା କ୍ଲାସ୍। ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ଯାଇକି ମୋ ଚ୍ୟାନେଲରେ ଭିଜିଟ୍ କରନ୍ତୁ, ସେଥିରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ରହୁଛି। ତ ଆଜିର କ୍ଲାସ୍ ଦେଖିବା କ'ଣ କ'ଣ ରହୁଛି। ଫାର୍ଷ୍ଟ କୋଶ୍ଚିନ୍ ରହୁଛି, ବୋଧଦାୟିନୀ ପତ୍ରିକା ଡ୍ୟାସ୍ ପ୍ରକାଶ କରିଥିଲେ। ବୋଧଦାୟିନୀ ପତ୍ରିକା କିଏ? ରାଧାନାଥ ନା ଗଙ୍ଗାଧର ମେହେର, ଫକୀରମୋହନ ନା କୌଣସି ନୁହଁ? ତ କରେକ୍ଟ ରହିବ ଫକୀରମୋହନ ସେନାପତି ଯିଏ ଥିଲେ, ବୋଧଦାୟିନୀ ପତ୍ରିକାକୁ ସେ ପ୍ରକାଶ କରିଥିଲେ। ଅପସନ୍ ହେଉଛି ଗ ହେଉଛି ଆମର 1 ନମ୍ବର ପାଇଁ କରେକ୍ଟ ରହିବ। ନେକ୍ସଟ ନମ୍ବର 2, ଫକୀରମୋହନ ସେନାପତି ଡ୍ୟାସ୍ ମସିହାରେ ଛାପାଖାନା ବସାଇଥିଲେ। କେବେ ଛାପାଖାନା ବସାଇଥିଲେ? 1868, 1858, 1862 ନା 1872? କେବେ ସେ ଛାପାଖାନା ବସାଇଥିଲେ? ତ ଅପସନ୍ ଏ ହେଉଛି କରେକ୍ଟ ବା କ, 1868 ମସିହା ହେଉଛି କରେକ୍ଟ ଆନ୍ସର୍। ନମ୍ବର 3, ଫକୀରମୋହନ ସେନାପତି ଡ୍ୟାସ୍ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ସେ ଯେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ, ତାକୁ କ'ଣ କୁହାଯାଉଥିଲା? ବୋଧଦାୟିନୀ, ସମାଜ, ସମ୍ବାଦ ବାହିକା ନା କୌଣସିଟି ନୁହଁ? ତ କରେକ୍ଟ ହେଉଛି ସମ୍ବାଦ ବାହିକା। 3 ନମ୍ବର ପାଇଁ ଖ ହେଉଛି ଆମର କରେକ୍ଟ ରହିବ। କ'ଣ ଅପସନ୍ ସି ହେଉଛି ନା ସରି, ଅପସନ୍ ଖ ହେଉଛି କରେକ୍ଟ, ସମ୍ବାଦ ବାହିକା। ନେକ୍ସଟ ଦେଖିନେବା 4 ନମ୍ବର କୋଶ୍ଚିନ୍, ଫକୀରମୋହନ ଡ୍ୟାସ୍ଟି ଗଳ୍ପ ରଚନା, କେତେଟା ଗଳ୍ପ ରଚନା କରିଥିଲେ? 30ଟି, 25ଟି, 20ଟି ନା 15ଟି? ତ କେତେଟା କରିଥିଲେ? ତ 20ଟି ହେଉଛି କରେକ୍ଟ ଆନ୍ସର୍। ଅପସନ୍ ଗ ହେଉଛି ଆମର 20 ହେଉଛି, ନମ୍ବର 4 ପାଇଁ 20 ହେଉଛି କରେକ୍ଟ। ନେକ୍ସଟ 5 ନମ୍ବର କୋଶ୍ଚିନ୍, ରାଣ୍ଡିପୁଅ ଅନନ୍ତା ଗଳ୍ପ କିଏ ରଚନା କରିଥିଲେ? ଫକୀରମୋହନ ସେନାପତି, ରାଧାନାଥ ରାୟ, ଗଙ୍ଗାଧର ମେହେର, ଦୀନକୃଷ୍ଣ। ତ କିଏ କରିଥିଲେ? ତ ନମ୍ବର 5 ପାଇଁ ରହିବ ଫକୀରମୋହନ ସେନାପତି ହେଉଛି ଆମର କରେକ୍ଟ ଆନ୍ସର୍। ନମ୍ବର 5 ପାଇଁ କ ହେଉଛି ଆଉ ଏଥିରେ କରେକ୍ଟ ହେବ ଫକୀରମୋହନ ସେନାପତି। ନେକ୍ସଟ ଦେଖିନେବା ନମ୍ବର 6, କେଉଁ କବି ବାଲ୍ୟକାଳରୁ ମାତୃସ୍ନେହରୁ ବଞ୍ଚିତ ହୋଇଥିଲେ? କାହାର ମାନେ ମା ମରିଯାଇଥିଲେ? ରାଧାନାଥ ରାୟ, ଦୀନକୃଷ୍ଣ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର। ତ କରେକ୍ଟ କ'ଣ ହେବ 6 ନମ୍ବର ପାଇଁ? ଗ, ଫକୀରମୋହନ ସେନାପତି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 7 ନମ୍ବର କୋଶ୍ଚିନ୍, ମେଘଦୂତ କାବ୍ୟ କେଉଁ ମସିହାରେ ଅନୁବାଦ କରାଯାଇଥିଲା? 1874, 1872, 1873 ନା 1871? କେବେ ହେଇଥିଲା? ତ ଯଦି ଏଇଟା କୋଶ୍ଚିନ୍ ପଡ଼େ, ତ ଅପସନ୍ କ ହେବ, 1874 ମସିହାରେ ମେଘଦୂତ କାବ୍ୟ ରଚନା କରାଯାଇଥିଲା ବା ଅନୁବାଦ କରାଯାଇଥିଲା, ସରି, ଏଇଟା ଅନୁବାଦ କରାଯାଇଥିଲା। ନେକ୍ସଟ ଦେଖିନେବା 8 ନମ୍ବର କୋଶ୍ଚିନ୍। 8 ନମ୍ବର ରହୁଛି, ସାବିତ୍ରୀ ଚରିତ୍ର କେଉଁ ମସିହାରେ ରଚିତ ହୋଇଥିଲା? ସାବିତ୍ରୀ ଚରିତ୍ର କେଉଁ ମସିହାରେ ହେଇଥିଲା? 1901, 1906, 1905, 1902। ତ କରେକ୍ଟ ହେବ ଖ, 1906 ମସିହାରେ ଏଇଟା ହେଇଥିଲା। ନେକ୍ସଟ ଦେଖିନେବା, ଉର୍ବଶୀ କାବ୍ୟ କେବେ ରଚିତ ହୋଇଥିଲା? 1895, 1901, 1896 ନା 1890? ତ କରେକ୍ଟ କେବେ ହେଇଥିଲା ଏଇଟା? ତ 9 ନମ୍ବର ପାଇଁ କ ହେବ କରେକ୍ଟ ଆନ୍ସର୍, 1895ରେ ହେଇଥିଲା। ନେକ୍ସଟ, ରାଧାନାଥଙ୍କର କେଉଁ କାବ୍ୟ ଏକ ଖଣ୍ଡ କାବ୍ୟ ଅଟେ? ଚିଲିକା ନା ଉଷା, ଚନ୍ଦ୍ରଭାଗା ନା ଦରବାର? କେଉଁଟା ଗୋଟେ ଖଣ୍ଡ କାବ୍ୟ? ତ କେଉଁଟା ଖଣ୍ଡ କାବ୍ୟ? ଚିଲିକା ହେଉଛି ଏଥିର କରେକ୍ଟ ଆନ୍ସର୍, ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ ଦେଖିନେବା 11 ନମ୍ବର, ରାଧାନାଥ ରାୟ ପ୍ରଥମ କବିତାବଳୀ ବଙ୍ଗଳା ପୁସ୍ତକରେ ରଚନା କରିଥିଲେ। କେବେ ସେଇଟା ହେଇଥିଲା? 1885, ସରି, 1858, 1868, 1869, 1875। କେବେ ସେଇଟା କରିଥିଲେ? କରେକ୍ଟ ହେବ ଖ ବା ଯେଉଁ 1868 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା, ଇତାଲୀୟ ଯୁବା ଏକ କ'ଣ? ପ୍ରବନ୍ଧ, ଉପନ୍ୟାସ, କାବ୍ୟ ନା କବିତା ପୁସ୍ତକ? ଏଇଟା କ'ଣ? ଏଇଟା ଗୋଟେ ପ୍ରବନ୍ଧ। ଅପସନ୍ କ ହେଉଛି କରେକ୍ଟ, ପ୍ରବନ୍ଧ ହେଉଛି, ଇତାଲୀୟ ଯୁବା ଗୋଟେ ପ୍ରବନ୍ଧ। ନେକ୍ସଟ 13 ନମ୍ବର କୋଶ୍ଚିନ୍, ଚନ୍ଦ୍ରଭାଗା କାବ୍ୟର ନାୟକ କିଏ? ଚନ୍ଦ୍ର ନା ଯଯାତି ନା ସୂର୍ଯ୍ୟ ନା ଯମ? କିଏ ଚନ୍ଦ୍ରଭାଗା ଯେଉଁ କାବ୍ୟ ଥିଲା, ସେଥିରେ ନାୟକ କିଏ ଥିଲେ? ତ ସୂର୍ଯ୍ୟ ହେଉଛି କରେକ୍ଟ ଆନ୍ସର୍, ଅପସନ୍ ଗ ହେଉଛି ଆମର କରେକ୍ଟ।
14 ବା 14 ନମ୍ବର କୋଶ୍ଚିନ୍ ଦେଖିବା। ଦରବାର କାବ୍ୟ କେଉଁ ମସିହାରେ ରଚିତ ହୋଇଥିଲା? 1896, 1868, 1890 ନା 1858? ତ କେବେ ହେଇଥିଲା ଏଇଟା? ତ 14 ନମ୍ବର ପାଇଁ କ ରହିବ କରେକ୍ଟ, 1896। ଠିକ୍ ଅଛି, 1896। ନେକ୍ସଟ ଦେଖିନେବା 15 ନମ୍ବର କୋଶ୍ଚିନ୍। କବିବର ରାଧାନାଥଙ୍କର ପ୍ରଥମ ପ୍ରବନ୍ଧ ଡ୍ୟାସ୍। ଇତାଲୀୟ ଯୁବା, ଅନ୍ୱେଷଣ, ବିବେକୀ ନା କୌଣସିଟି ନୁହଁ? ଦେଖନ୍ତୁ, ରାଧାନାଥ ରାୟଙ୍କର ପ୍ରଥମ ପ୍ରବନ୍ଧ କେଉଁଟା ଭିତରୁ, ଚାରିଟା ଭିତରୁ? ତ ଦେଖିବା, ଗ ହେଉଛି ଯେଉଁ ବିବେକୀ ରହୁଛି, ସେଇଟା ହେଉଛି କରେକ୍ଟ ଆନ୍ସର୍ ହେବ। ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ। ନେକ୍ସଟ ଦେଖିବା 16 ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ ରହୁଛି, ଯଯାତି କେଶରୀ କାବ୍ୟର ନାୟିକା କିଏ? ଲାବଣ୍ୟବତୀ, ସାବିତ୍ରୀ, ଅନସୂୟା ନା ଲଳିତା? ତ କରେକ୍ଟ ହେବ ଘ, ଲଳିତା ହେଉଛି କରେକ୍ଟ ଆନ୍ସର୍। ଅପସନ୍ ଘ ହେଉଛି କରେକ୍ଟ। ରାଧାନାଥ ରାୟଙ୍କର ପ୍ରଥମ ଓଡ଼ିଆ କାବ୍ୟ? କେଦାରଗୌରୀ, ଚିଲିକା, ଉଷା, ଯଯାତି କେଶରୀ। କେଉଁଟା ଭିତରୁ ପ୍ରଥମ ଓଡ଼ିଆ କାବ୍ୟ ରାଧାନାଥ ରାୟଙ୍କର? ତ 17 ନମ୍ବର ପାଇଁ କ, କେଦାରଗୌରୀ ହେଉଛି କରେକ୍ଟ ଆନ୍ସର୍, ପ୍ରଥମ ଓଡ଼ିଆ କାବ୍ୟ। ନେକ୍ସଟ ଦେଖିନେବା 18 ନମ୍ବର। 1885ରୁ 1890 ପର୍ଯ୍ୟନ୍ତ ରାଧାନାଥ ଡ୍ୟାସ୍ଟି କାବ୍ୟ ରଚନା କରିଛନ୍ତି। ଚାରୋଟି, ପାଞ୍ଚଟି, ଛଅଟି ନା ସାତଟି? କେତେଟା କାବ୍ୟ ରଚନା କରିଛନ୍ତି? ତ ଖ ହେଉଛି କରେକ୍ଟ, ପାଞ୍ଚଟି କାବ୍ୟ ରଚନା କରିଥିଲେ। ନେକ୍ସଟ, ସୂର୍ଯ୍ୟ ଦେବତାଙ୍କର ଚନ୍ଦ୍ରଭାଗା ପ୍ରତି ଡ୍ୟାସ୍ ରହିଥିଲା। ଘୃଣା, ପ୍ରେମ, ସ୍ନେହ ନା ଆସକ୍ତି? ତ ନିହାତି ଭାବରେ ଏଇଟା କ'ଣ ହେବ? କରେକ୍ଟ ହେବ ଆସକ୍ତି, ଅପସନ୍ ଘ କରେକ୍ଟ। 20 ନମ୍ବର, ରାଧାନାଥ ରାୟଙ୍କର ଡ୍ୟାସ୍ କାବ୍ୟ ବ୍ୟଙ୍ଗ ଓ ବିଦ୍ରୂପମୂଳକ ଅଟେ। ଚିଲିକା ନା ଦରବାର ନା ଉଷା ନା ଯଯାତି କେଶରୀ? କେଉଁଟା ଗୋଟେ ବ୍ୟଙ୍ଗ ମାନେ ବିଦ୍ରୂପମୂଳକ ହେଇଛି ଯେଉଁ କାବ୍ୟଟା? ତ ଏଇଟା ହେବ ଦରବାର ଯେଉଁ ରହୁଛି, ଅପସନ୍ ଘ, ସରି, ଅପସନ୍ ଖ, ଏଇଟା ହେଉଛି କରେକ୍ଟ ଆନ୍ସର୍। 21 ନମ୍ବର ଦେଖିବା। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ କାହାକୁ କୁହାଯାଏ? ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, କାହ୍ନୁଚରଣ, ରାଧାନାଥ ରାୟ। କାହାକୁ ମାନେ କ'ଣ ନା ଆମର ଆଧୁନିକ ଯୁଗର ପ୍ରବର୍ତ୍ତକ ବୋଲି କୁହାଯାଏ? ତ 21 ନମ୍ବର ପାଇଁ ରାଧାନାଥ ରାୟ ହେଉଛି କରେକ୍ଟ ଆନ୍ସର୍, ଅପସନ୍ ଘ ହେଉଛି କରେକ୍ଟ। 22, 22 ନମ୍ବର ଦେଖିବା। ତୁଳସୀ ସ୍ତବକର କବି କିଏ? ରାଧାନାଥ, ଗଙ୍ଗାଧର, ଫକୀରମୋହନ ନା ଦୀନକୃଷ୍ଣ? ତ କିଏ ତୁଳସୀ ସ୍ତବକ ଲେଖିଥିଲେ? ତ ଅପସନ୍ କ ରାଧାନାଥ ରାୟ ହେଉଛି ଆମର କରେକ୍ଟ ଆନ୍ସର୍, ଅପସନ୍ କ। ନେକ୍ସଟ, ଠିକ୍ ଅଛି, 22ଟା କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ମୁଁ ଆଡ଼୍ କରିଦେବି ନେକ୍ସଟ କ୍ଲାସ୍ରେ। ତ ଆଜିର କ୍ଲାସ୍ ଯଦି ଭଲ ଲାଗିଥିବ, ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ସ ଏଇଭଳିଆ କୋଶ୍ଚିନ୍ସ ଆପଣଙ୍କର ଦେଖିବାକୁ ମିଳିବ। ଯଦି ଭଲ ଲାଗିବ, ନିହାତି କମେଣ୍ଟ ଦେବେ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବା ଗୋଟେ କ୍ଲାସ୍ରେ। Thank you.